ପଞ୍ଜଶୀରରେ କମିନି ତାଲିବାନର ବର୍ବରତା। ପଞ୍ଜଶୀରରେ ସ୍କୁଲ କଲେଜକୁ ନିଆଁ ଲଗାଇ ଦେଉଛନ୍ତି ତାଲିବାନ। ପିଲାଏ ଯେମିତି ପାଠ ନ ପଢ଼ିବେ, ସେହି ଚାଲ ଚଲାଇଛି ତାଲିବାନ। ପଞ୍ଜଶୀରରେ ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଶିକ୍ଷାନୁଷ୍ଠାନରେ ନିଆଁ ଲଗାଇ ଦେଉଛନ୍ତି ତାଲିବାନୀ। ସେପଟେ ପଞ୍ଜଶୀରେ ଅଛନ୍ତି ଏନ୍ଆର୍ଏଫ୍ ମୁଖ୍ୟ ଅହମ୍ମଦ ମସୁଦ। ହେଲିକପ୍ଟରରୁ ଅବତରଣ କରୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ତାଲିବାନ ସହିତ ଏବେ ବି ଲଢ଼େଇ କରୁଛନ୍ତି ଅହମ୍ମଦ ମସୁଦ। ପଞ୍ଜଶୀର ସେନା ଅଛନ୍ତି ଅହମ୍ମଦ ମସୁଦ ସହିତ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ମାସୁଦ କହିଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଦାସ, ଇଏ କେଉଁ ଦୃଶ୍ୟ? ପୂର୍ବରୁ ଯାହା କହିଥିଲେ, ଗୋଟିଏ ପରେ ଗୋଟିଏ ବ୍ୟତିକ୍ରମ ହିଁ ଦେଖିବାକୁ ମିଳୁଛି। ସ୍କୁଲ କଲେଜ ଏଠି ଚିହ୍ନ ବୋଧହୁଏ ନିଶ୍ଚିହ୍ନ ହୋଇଯିବ।
ନିଶ୍ଚିତ ଭାବରେ ପଞ୍ଜଶୀର ଭ୍ୟାଲିରେ ଯେହେତୁ ବିରୋଧୀ ବା ବିଦ୍ରୋହୀ ଅଛନ୍ତି, ସେମାନଙ୍କ ପରିବାରକୁ ମଧ୍ୟ ଆକ୍ରମଣ କରାଯାଇଛି, ନିରୀହ ବ୍ୟକ୍ତିମାନଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଗଣହତ୍ୟା ଆଉ ଗଣଦୁଷ୍କର୍ମର ଯୋଉ ଆଶଙ୍କା ପ୍ରକାଶ ପାଇଥିଲା, ତାହା ଏକ ପ୍ରକାର ସତ ହେଇଛି। ଆଉ ତାଲିବାନ ଏଇ ଜଘନ୍ୟ କାର୍ଯ୍ୟ କରିବା ପରେ ଏ ମର୍ମନ୍ତୁଦ ପରିସ୍ଥିତିରେ ମଧ୍ୟ କୌଣସି ବିଦେଶୀ ସମର୍ଥନ ପଞ୍ଜଶୀର ଭ୍ୟାଲିରେ ଥିବା ବିରୋଧୀ ମାନଙ୍କୁ ମିଳିଲା ନାହିଁ। ସେମାନେ ତାଙ୍କର ମନୋବଳ ବଢେଇବା ପାଇଁ ଅହମ୍ମଦ ମାସୁଦ କେତେବେଳେ ଅଛନ୍ତି ବା କେତେବେଳେ ଅମରୁଲ୍ଲା ସାଲେ ଅଛନ୍ତି, ତାଙ୍କ ବିଷୟରେ କଥା ହଉଛନ୍ତି। କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନର ଖବର ଅଛି, ସେମାନେ କହୁଛନ୍ତି ଭୂତର ସହର ହେଇଛି ପଞ୍ଜଶୀର, ଘୋଷ୍ଟ ଟାଉନ ହେଇଛି, ସେଠି ଲୋକ ଦେଖା ନାହାନ୍ତି। ଘରେ ଘରେ ପଶି ତାଲିବାନ ଯାହାଙ୍କୁ ପାଉଛନ୍ତି ମାରୁଛନ୍ତି, ମହିଳାମାନଙ୍କୁ ତାଙ୍କଠୁ ତାଙ୍କ ଘରୁ ନେଇଯାଉଛନ୍ତି, ଉଠେଇ ନେଇଯାଉଛନ୍ତି। ତେଣୁ ଏଭଳି ଆମେ ଖବର ପାଉଛୁ। ତେଣୁ ନିଶ୍ଚିତ ଭାବରେ ପଞ୍ଜଶୀର ଭ୍ୟାଲିରେ ହୁଏତ ତାଙ୍କର ଲିଡର ଜୀବିତ ଅଛନ୍ତି। ତେଣୁ ସେମାନେ ତାଙ୍କର ଆଶାକୁ ରଖିଛନ୍ତି ଜୀବିତ, ଯେ ଉଜ୍ଜୀବିତ ରଖିଛନ୍ତି, ଆମେ ପୁଣି ଦିନେ ତାଲିବାନ ସହିତ ସଂଗ୍ରାମ କରିବୁ, ସମ୍ମୁଖୀନ ହେବୁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡୁଛି, ପଞ୍ଜଶୀର ଉପତ୍ୟକାର ପାଖାପାଖି 70ରୁ 80% ବର୍ତ୍ତମାନ ତାଲିବାନ ହାତରେ ଅଛି ଏବଂ ଖୁବ ଶୀଘ୍ର ସମ୍ପୂର୍ଣ୍ଣ ପଞ୍ଜଶୀର ଉପତ୍ୟକା ରହିବ।
ଅହମ୍ମଦ ମାସୁଦଙ୍କ ଉପସ୍ଥିତ ରହିବା ପଞ୍ଜଶୀରେ, ତାକୁ ଆପଣ କିଭଳି ଦେଖନ୍ତି? ସେମାନଙ୍କ ମନୋବଳ ବଢେଇବ, ଲଢ଼େଇକୁ ପୁଣି ଥରେ ଜୋରଦାର?
ମନୋବଳ ବଢେଇବ କଣ, ସେମାନେ ତ ଦିଟା କଥା କହିଥିଲେ, କହିଲେ ଆମେ ଜୀବନ ଦବୁ ପଛେ ତାଲିବାନ ପାଖରେ ଆତ୍ମସମର୍ପଣ କରିବୁ ନାହିଁ। ତେଣୁ ଇଏ ମାନସିକତାରେ ଅଛନ୍ତି, ଯେହେତୁ ଯୁଦ୍ଧ ଚାଲିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯୁଦ୍ଧ ଚାଲିପାରେ। ଏବଂ ତାଲିବାନ ଏବେ ଆଉ ପଞ୍ଜଶୀର ଭ୍ୟାଲିରେ ଥିବା ମହମ୍ମଦ ମାସୁଦ, ଅମରୁଲ୍ଲା ସାଲେଙ୍କୁ ତାଙ୍କୁ ଆଉ ଥ୍ରେଟ୍ ବା ତାଙ୍କୁ ଆଉ ଭାବୁନାହିଁ ଯେ କୌଣସି ପ୍ରକାର ଆହ୍ୱାନ ବା ଚ୍ୟାଲେଞ୍ଜ କରିପାରିବେ। କାରଣ ସେମାନେ ଜାଣି ସାରିଲେଣି 70ରୁ 80% ପଞ୍ଜଶୀର ରାଜ୍ୟର ଆକ୍ୱାର କରିସାରିଲା ପରେ, ହଜାର ହଜାର ଲୋକଙ୍କୁ ମାରି ସାରିବା ପରେ ଏବେ ତାଲିବାନ ଆଗରେ ଥିବା ଡେଞ୍ଜର କମି ଯାଇଛି। ତେଣୁ ସେଥିପାଇଁ ତାଲିବାନ ବର୍ତ୍ତମାନ ବହୁତ ଆତ୍ମବିଶ୍ୱାସର ସହିତ ସରକାର ଗଠନରେ ଲାଗିଛି, ଯୋଉଠିକି ତାଙ୍କର ସମସ୍ୟା ଅଛି। କିନ୍ତୁ ପଞ୍ଜଶୀର ଭ୍ୟାଲିର ଉତ୍ତରଦାୟିତ୍ୱ କାହା ପାଖରେ ନା ପାକିସ୍ତାନ ପାଖରେ। ପାକିସ୍ତାନକୁ ବିଶ୍ୱ ସମୁଦାୟ ଏପର୍ଯ୍ୟନ୍ତ ପ୍ରଶ୍ନ ପଚାରି ନାହିଁ। ଆଫଗାନିସ୍ତାନର ପଞ୍ଜଶୀରରୁ ଆମ ପାଖରେ କ୍ଲିୟର ସ୍ପଷ୍ଟ ଖବର ମଧ୍ୟ ନାହିଁ ଯେ କେତେ ଲୋକଙ୍କୁ ଏମାନେ ଗଣହତ୍ୟା ଶିକାର କରିଛନ୍ତି, କେତେ ମହିଳା ଗଣଦୁଷ୍କର୍ମ ଶିକାର ହେଇଛନ୍ତି, କେଉଁ କେଉଁ ସ୍କୁଲ, ଲାଇବ୍ରେରୀ, ହସ୍ପିଟାଲ ଆକୁ ଜଳାଯାଇଛି। କିନ୍ତୁ ଆମେ କିୟଦଂଶ ଯୋଉ ଖବର ପାଉଛୁ, ନିଶ୍ଚିତ ଭାବରେ ଘଟଣା ମର୍ମନ୍ତୁଦ ଏବଂ ଦୁଃଖଦ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ଦୃଶ୍ୟ ତାଲିବାନର ବର୍ବରତା, ତାଲିବାନର ବର୍ବରତା କିଭଳି ଚାଲିଛି ସ୍କୁଲ କଲେଜରେ, ଅର୍ଥାତ୍ ଛାତ୍ରଛାତ୍ରୀ ପାଠ ନ ପଢ଼ନ୍ତୁ ଏ ପ୍ରୟାସ। ଏବଂ ଆଉ ଗୋଟିଏ ପଟେ ଦୃଶ୍ୟ ଦେଖାଯାଉଛି ଯେ ମହମ୍ମଦ ମାସୁଦ ଏବେ ବି ପଞ୍ଜଶୀର ଉପସ୍ଥିତ ରହିଛନ୍ତି। ହେଲିକପ୍ଟରରୁ ଅବତରଣ କରିବା ଦୃଶ୍ୟ, ଅର୍ଥାତ୍ ପଞ୍ଜଶୀର ଭୂମିରେ ଅହମ୍ମଦ ମାସୁଦଙ୍କ ଉପସ୍ଥିତି ମଧ୍ୟ ନିଶ୍ଚୟ ପଞ୍ଜଶୀରବାସୀଙ୍କ ପାଇଁ ଏ ଆଶ୍ୱାସନା ଦେଉଛି। କିନ୍ତୁ ଲଢ଼େଇ କେବେ ଜାରି ରହିବ, ତାଲିବାନର ବର୍ବରତା ଆଉ କିଭଳି ରୂପ ନେବ, ତାହା ମଧ୍ୟ ଅନେକ ଆତଙ୍କ ତିଆରି କରୁଛି ଏବେ ପଞ୍ଜଶୀରରେ।